ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି କିଛି ନୂଆ ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖନ୍ତୁ କି ସବୁ ଗୃହିଣୀମାନଙ୍କର ଛୋଟ ଛୋଟ ଟିପ୍ସକୁ ଆମକୁ କାମକୁ ସବୁ ସହଜ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେତେବେଳେ କି ଆମର ତ କୌଣସି ବି ଆମେ ରୋଷେଇ କରିଥାଉ, ତ ରୋଷେଇ କଲେ କ'ଣ ନା ତ କୌଣସି ଜାଗାରେ ବି ଯଦି କି ଆମର ତେଲ ଛିଟା ଟାଇପ୍ରେ ପଡ଼ିଯାଇଥାଏ, ସେ ଜାଗାଟି ଏମିତି ଟାଇପ୍ରେ ଲାଲ ପଡ଼ିଯାଇଥାଏ, ଫଟକା ଟାଇପ୍ରେ ହେଇଯାଇଥାଏ। ଦେଖନ୍ତୁ, ଏଠି ଆପଣଙ୍କର ଆମେ ଏଠି ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ତେଲ ଛିଟାଟି ପଡ଼ିଯାଇଛି, ଆମେ କ'ଣ କରିବା, ଗୋଟିଏ ଆମର ଟିକେ ଅଟାରେ କି ଆମର କଲଗେଟ୍କୁ ନେଇଯିବା। ତାପରେ ଆମର ସେଇ ଜାଗାରେ ଏମିତିକି ଲଗେଇ ନେବା, ଯାହାକି ଯେଉଁ ଜାଗାଟି ଆମର ଲାଲ ପଡ଼ିଯାଇଥିବ ସେଇ ଜାଗାରେ ଆପଣଙ୍କର କିଛି ସମୟ ଏମିତି ରଖିନେବେ, ଯାହାକି ସେଠି ଶୀଘ୍ରରେ ଫୁଟକା ଟାଇପ୍ରେ ବି ହେବ ନାହିଁ, ଆଉ ଯାହାକି ପୋଡ଼ା ଜଳା ବି କରୁଥାଏ ତ ବିଲକୁଲ ହିଁ ହେବ ନାହିଁ। ତାପରେ ଦେଖିବା ଆମର ନେକ୍ସଟ ରହିଛି କି ଦେଖନ୍ତୁ, ଏମିତି ଆମର କ୍ଲିପ୍ରେ ତ ଏମିତି ଦେଖନ୍ତୁ, କ୍ଲିପ୍ ଗୁଡ଼ିକରେ ତା'ର ସାମ୍ନା ପାଖରେ not ଗୁଡ଼ିକ ଯାହାକି ଲାଗିଛି, ତ ସେଥିରେ କ'ଣ ହୁଏ ନା ତ ଏମିତି ଜିନିଷ ଗୁଡ଼ିକ ଭଲ ଥାଏ, କିନ୍ତୁ ତ ପ୍ରାୟ ସମୟରେ ସେଗୁଡ଼ିକ ଭାଙ୍ଗି ଯାଇଥାଏ, ତ ଜାଣି ହେଇନଥାଏ, ତ ତା ମଝିରେ କି not ଗୁଡ଼ିକ ତ ଖସି ଯାଇଥାଏ। ତ ଆପଣଙ୍କୁ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଲଗେଇ ନେବେ ସେ ନଟ୍ରେ ଏମିତି ନେଲ୍ ପାଲିସ୍କୁ, ଯାହାକି ସେ ପୁରା ହାର୍ଡ଼ ଆଉ ଷ୍ଟ୍ରଙ୍ଗ ଟାଇପ୍ରେ ଆମର ରହିବ, ସେ ବହୁତ ଦିନ ପର୍ଯ୍ୟନ୍ତ ବି ଲାଷ୍ଟିଂ କରିବ। ତ ଏମିତି କରିକି ଆପଣ ତ ଏମିତିରେ କି ଆପଣ କ୍ଲିପ୍କୁ ରଖିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ଏଠି ତ ପନିକି ଗୁଡ଼ିକ। ଦେଖନ୍ତୁ, ପନିକିରେ ଆମେ ଯାହା ବି କାଟିଥାଉ, ପନିପରିବା ଯାହା ସବୁ ଆମର କାଟିଥାଉ, ତ ଦେଖନ୍ତୁ ଯାହାକି ଏଇ ଟାଇପ୍ର ଆମର ପନିକିରେ ଏମିତି ଟାଇପ୍ରେ ଯାହାକି ଆପଣଙ୍କର ଏମିତି ମୋଡ଼ି ହେଲା ଟାଇପ୍ରେ ମାନେ ବନ୍ଦ କରିହେବ। ତ ଆଉ ଗୋଟେ ଗୋଟେ ଥାଏ, ସେ ପୁରା ଏମିତି ରହିଥାଏ, କିନ୍ତୁ ଏମିତି ଦେଖନ୍ତୁ ଯାହାକି ଏଇ ଟାଇପ୍ର ପନିକି ଗୁଡ଼ିକର ବନ୍ଦ ବି କରିହେବ ଆଉ ଖୋଲି ବି ମାନେ କି ଖୋଲି ହେବ ତା'ର। ତ ଆମେ ଯେତେବେଳେ ବି ଏମିତି କାଟିଥାଉ, କ'ଣ ହୁଏ ନା ସେଗୁଡ଼ିକ ତ ସବୁବେଳେ ବ୍ୟବହାର କରିସାରିଲା କରିକି କ'ଣ ହୁଏ ନା ସେଗୁଡ଼ିକ ପୁରାପୁରି ଢିଲା ଟାଇପ୍ର ହେଇଯାଇଥାଏ। ଯେତେବେଳେ ବି ଆମେ କାଟିଥାଉ ସେଗୁଡ଼ିକ ଏମିତି ହଲିଥାଏ, ତ ଠିକ୍ସେ ଆମକୁ କାଟି ହେଇନଥାଏ। ତ କାଟିଲେ ବି ଏମିତି ଯେତେବେଳେ ବି କାଟିଥାଏ ତ ଠିକ୍ସେ ଆମକୁ କାଟି ପାରିନଥାଏ ଆମେ ସେଗୁଡ଼ିକ। ତ ଯେତେ ବି କାଟିଲେ ବି ସେଗୁଡ଼ିକ ମାନେ ଠିକ୍ସେ ହଲିଥାଏ, ଠିକ୍ସେ କାଟି ହେଇନଥାଏ। ତ ଏଇ ଟାଇପ୍ର ପନିକିରେ ଆମେ ତାକୁ କ'ଣ କରିବା ନା ଆମର ବୋଟଲ ଠିପିକୁ ଆମର କାମରେ ଲଗେଇ ପାରିବା, ଯାହାକି ଆପଣଙ୍କର କାଟିବା ପାଇଁ ବହୁତ ହି ସହଜ ହେବ। ଦେଖନ୍ତୁ, ଆମେ କ'ଣ କରିବା ନା ତ ସେଠି ବୋଟଲ ଠିପିଟିକୁ ମୁଁ ଆକୁ ଗରମ କରିନେଉଛି। ତ ଗରମ କରିନେଇକି ଆମର ଛୁରୀରେ ତାକୁ ଟିକେ ଏମିତି ଦାଗ ଟାଇପ୍ର ଦେଖନ୍ତୁ ମୁଁ କାଟି ନେଲି। ତ ଦେଖନ୍ତୁ, ଛୁରୀଟି ମୁଁ ଗରମ କରିନେଇକି ଏମିତି ଗୋଟେ ଦାଗ ଟାଇପ୍ରେ ଦେଇଦେଇଛି। ଦୁଇ ସାଇଡ଼୍ରେ ଏମିତି ଟିକେ ଦେଖନ୍ତୁ କଟି ଯାଇଛି ଠିକ୍ସେ ପୁରାପୁରି ଏମିତି ଆମର ଦୁଇ ସାଇଡ଼୍ରେ ଦେଖନ୍ତୁ, ଏପାଖ ସାଇଡ଼୍ରେ ଆଉ ଆଗ ପାଖରେ, ତ ଦୁଇ ସାଇଡ଼୍ରେ ଏମିତି ଟିକେ ଟିକେ ମୁଁ ଗରମ କରିକି ତାକୁ କାଟି ନେଲି, ଯାହାକି ଆପଣଙ୍କର ଏମିତି ପନିକିଟି ଯେତେବେଳେ କି ରଖିବେ ତ ସିଏ ପୁରା ସେଟ୍ ହେଇକି ରହିଯିବ ତା'ର ଏମିତିକି ପୁରା ଠିକ୍ସେ ପୁରା ତା'ର ଯେଉଁ ଜାଗାରେ ବି ଆମର ପନିକିଟି ଏମିତି ତାକୁ ଆମେ ରଖୁଛେ ତ ସିଏ ପୁରା ସେଟ୍ ହେଇକି ରହିଯିବ, ଯାହାକି ସେଠି ହଲିଥାଏ ଆମକୁ କାଟିଲା ବେଳେ ତ ପୁରା ଷ୍ଟ୍ରଙ୍ଗ ସେ ରହିନଥାଏ। କିନ୍ତୁ ଆପଣଙ୍କର ଏମିତି ଯେତେବେଳେ ବି ଆମର ରଖିନେବା, ଦେଖନ୍ତୁ ବୋଟଲ ଠିପିଟି ସେଠି ଲଗେଇଦେଲେ ପୁରା ତା'ର କଭର୍ ହେଇକି ଯେମିତିକି ରହିଗଲା ତା'ର ପୁରା ହୋଲ୍ ଯାହାକି ବନେଇଥିଲି ଦୁଇଟି ସାଇଡ଼୍ରେ ଏମିତି କାଟି ନେଇକି, ତ ସେଠି ପନିକିଟି ପୁରା ସାଇଜ୍ରେ ଆମର ରହିଗଲା। ତାପରେ ଯେତେବେଳେ ବି ଆପଣ ଆକୁ କାଟିବେ ତ ବିଲକୁଲ ହିଁ ହଲିବନି, ତ ଆରାମସେ ଆପଣ ଏଇ ଟାଇପ୍ରେ ଆପଣ କାଟିପାରିବେ, ଯାହାକି ଏଇ ଟାଇପ୍ର ପନିକିରେ ଆମର ଯାହାକି ବନ୍ଦ ହୋଇଥାଏ ପୁଣି ଖୋଲି ହେଇଥାଏ। ତ ସେଇ ଟାଇପ୍ର ପନିକିରେ ଯାହାକି ଗୋଟେ ଗୋଟେରେ ତ ପୁରା ଏମିତି ଷ୍ଟ୍ରେଟ୍ରେ ରହିଥାଏ, କିନ୍ତୁ ଆପଣଙ୍କର ଏଇ ଟାଇପ୍ରେ ଯାହାକି ତ ଠିକ୍ସେ କାଟି ନ ହେଉଥିଲେ ଆପଣ ଏମିତି ବଟଲ୍ ଠିପିକୁ ତାକୁ ଲଗେଇ ନେବେ, ଯାହାକି ଆରାମସେ ସେ ବହୁତ ସୁନ୍ଦର ସେ ଆପଣଙ୍କର ଯେଉଁ ଜାଗାରେ ଏମିତି କାଟୁଛନ୍ତି ସେଠି ରଖିଦେଇକି ତ ବଟଲ୍ ଠିପିଟିକୁ ରଖିନେଇକି କାଟିବେ, ଦେଖିବେ ବହୁତ ସୁନ୍ଦର ସେ ଆପଣଙ୍କର କାଟି ହେବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ଏଠି ତ ଏଇ ଟାଇପ୍ର ଆମର ଦେଖନ୍ତୁ ବାଲି କାଗଜକୁ, ତ ଆକୁ ତ ଆମେ ବହୁତ କାମରେ ଆମର ଏସବୁ ଜିନିଷ ଆସିଥାଏ। ଆମେ ତାକୁ କ'ଣ କରିବା ନା ଦେଖନ୍ତୁ, ଆକୁ ମୁଁ ଗୋଟେ ସାଇଜ୍ରେ ଏମିତିକି କାଟି ନେଉଛି। ତାପରେ ଆମେ ଆକୁ କ'ଣ କରିବା ନା ତାକୁ କାଟି ନେଇ ସାରିଲା ପରେ ଆମର ବଟଲ୍ ଠିପିଟିକୁ ତ ଆମର ବଟଲ୍ର ଠିପିରେ ଆମେ କ'ଣ କରିବା, ତା ମଝିରେ କି ଆମର ଅଠା ଟିକେ ଦେଇଦେବା। ତ ଅଠା ଦେଇକି ଯାହାକି ପୁରା ଲାଗିକି ରହିଯିବ, ତ ସେମିତିରେ କି ଆମେ ଅଠାଟିକୁ ଲଗେଇ ଦେଇ ସାରିଲା ପରେ ତ ଦେଖନ୍ତୁ ଏଠି ଅଠାଟିକୁ ଲଗେଇଦେଲି। ତାପରେ ଆମେ କ'ଣ କରିବା ନା ଯାହାକି ଏଠି ଆମେ କାଟିକି ରଖିଥିଲୁ ବାଲି କାଗଜଟି, ତ ତାକୁ ଆପଣଙ୍କର ତ ଏମିତି ଟାଇପ୍ରେ ଲଗେଇ ନେବା।
ତ ଏଠି ମୁଁ ଲଗେଇ ନେଲି, ତ ପୁରା ତାର ପୁରା ସେଟ୍ ହେଇକି ରହିଗଲା ଆମର ସେଣ୍ଡ ପେପର୍ଟି। ତାପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ପନିକିରେ ଯେତେ ସାରା ବି ଧାର ଆମର କମିଯାଇଛି, ତ ପୁରାପୁରି ଧାର କମିଯାଇଛି, ତ ଲୁହାର ଜିନିଷ ଗୁଡ଼ିକରେ ଜଙ୍କ ବି ଲାଗିଯାଇଛି, ତ ଆମର ବହୁତ କାମରେ ଆସିବ। ତ ଜଙ୍କ ବି ଛାଡ଼ିବ ଆଉ ଆମର ଧାରଟି ବି ଚାଲି ଆସିବ। ତ ଏମିତି କରିକି ଆମେ ତାକୁ ଘଷି ନେବା। ଘଷି ଦେବା ଦ୍ୱାରା ତା'ର ଧାରଟି ଦେଖନ୍ତୁ, ଯେତେ ବି କମି ଯାଇଥାଉ, ସିଏ ଏତେ ଭଲ ଭାବରେ ଆପଣଙ୍କର ଧାର ବି ହେଇଯିବ। ତ ଏମିତି ଭଲସେ ତାକୁ ଟିକେ ଘଷି ନେବା, ଯାହାକି ବଟଲ୍ ଠିପିରେ ଏମିତି ଧରିକି ତାକୁ ଘଷିବା ପାଇଁ ସୁବିଧା ହେବ। ତ ଆପଣଙ୍କର ଯଦି କି ଆମେ ସେମିତିରେ ବି ଘଷିଥାନ୍ତୁ, ତ କେୟାରଫୁଲି ଆମକୁ ଯେତେବେଳେ ବି ଆମେ ଘଷୁଛେ, ତ ଆରାମସେ ତାକୁ କେୟାରଫୁଲି ଆମକୁ ପୁରାପୁରି ଘଷିବା ପାଇଁ ପଡ଼ିବ। ତ ବଟଲ୍ ଠିପିଟିରେ ଆପଣଙ୍କୁ ଯଦି ଧରିକି ଏମିତି ଘଷି ନେବେ, ତ ଆରାମସେ ଆପଣଙ୍କର କୌଣସି ବି ଟେନସନ୍ ନାହିଁ, ଆରାମସେ ଆପଣ ଘଷି ପାରିବେ। ଯାହାକି ନହେଲେ କି ଆପଣଙ୍କର ଏମିତିରେ କି ତାକୁ ଘଷିଥିଲେ ହାତଟି କୌଣସି ଭୁଲରେ ବି ଯଦି ବାଜିଯିବ, ତ ଆପଣ ଧ୍ୟାନ ସେ ତ ଏମିତି ତାକୁ ଘଷି ନେଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଘଷି ନେଲି, ଯାହାକି ତା'ର ଧାର ଅଂଶ ବହୁତ ବଢ଼ିଆ ସେ ଆପଣଙ୍କର ଚାଲି ଆସିବ। ଆଉ ତା'ର ଜଙ୍କ ବି, ଯାହାକି ଲୁହାର ଜଙ୍କ ଲାଗିଥିବ, ଯେତେ ସାରା ବି ମଇଳା ସବୁ ପନିପରିବା ଆମେ କାଟିଲା ପରେ ତ ସେଗୁଡ଼ିକ ତ ପୁରାପୁରି ଦାଗ ଦାଗ ଟାଇପ୍ରେ ବି ହେଇଯାଇଥାଏ, ତ ସିଏ ବି ବହୁତ ସୁନ୍ଦର ସେ ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଲୁହାର ପନିକିରେ ଯଦି କି ଆପଣ ବ୍ୟବହାର ବି ନ କରିଛନ୍ତି, ତ ଏମିତି ରହିକି ବି ତ ତା'ର ଧାର ବି ଚାଲିଯିବ ଆଉ ଜଙ୍କ ବି ଲାଗିଯିବ। ତାକୁ ଆପଣଙ୍କର ଏମିତି ପୁରା ସୁନ୍ଦର ଭାବରେ ଆପଣଙ୍କର ସଫା କରିପାରିବେ। ସେ ବହୁତ ସୁନ୍ଦର ସେ ଆପଣଙ୍କର ସଫା ହେଇଯିବ, ଧାର ବି ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଘଷି ନେବା ଦ୍ୱାରା ତ ଆପଣଙ୍କର ଗୋଟେ ବଟଲ୍ ଠିପିରେ ଏମିତି ଲଗେଇକି ତାକୁ ଘଷି ନେବେ, ଯାହାକି ଆମକୁ ଘଷିବା ପାଇଁ ସୁବିଧା ବି ହେବ ଆଉ ସୁନ୍ଦର ଭାବରେ ଆପଣଙ୍କର ସଫା ବି ହେଇଯିବ। ତ ପନିକି ହେଉ, ଛୁରୀ ହେଉ, ତ ଆପଣଙ୍କର ଯେକୌଣସି ବି ଜିନିଷ ହେଇଥାଉ, ତାକୁ ଏମିତି ଆମେ ଯେଉଁ ଯେସବୁ ଜିନିଷ ଯାହା ବି କାଟୁ, ତ ସେ ଜିନିଷରେ ଆପଣଙ୍କର ଏଇ ଟାଇପ୍ର ଆପଣ ଧାର କରିନେବେ। ସେ ବହୁତ ବଢ଼ିଆ ସେ ମୋର ଧାର ହେଇଗଲା। ତ ବହୁତ ବଢ଼ିଆ ଭାବରେ ଆପଣଙ୍କୁ ଘଷି ନେଲା ପରେ ତ ସେ ବହୁତ ସୁନ୍ଦର ସେ ଆମର ଧାର ହେଇଯାଇଛି। ଯାହାକି କଇଁଚିରେ ବି ଆପଣଙ୍କର ଧାର ଯଦି ନ ରହୁଛି, ତ ଧାରଟି ଚାଲିଯାଇଛି, ତାହେଲେ ଆପଣଙ୍କର ଏଇ ଟାଇପ୍ର ସ୍ୟାଣ୍ଡ ପେପର୍କୁ ତ ବଟଲ୍ ଠିପିରେ ଲଗେଇକି ତାକୁ ଘଷି ନେବେ, ଦେଖିବେ ସିଏ ସୁନ୍ଦର ଭାବରେ ଆମର ଧାର ହେଇଯିବ। ତାପରେ ଦେଖନ୍ତୁ, ଏଠି କୌଣସି ଏମିତି କପିରେ କି ବୁକ୍ରେ ଯଦି କି ଏମିତି ଆମର ପେନ୍ରେ ତାକୁ ଲେଖା ହେଇଥାଏ, ତାର ତାକୁ ଲିଭାଇବା ପାଇଁ ପଡ଼ିଥାଏ, ତାହେଲେ କି ଆପଣଙ୍କର ଏମିତି ପରଫ୍ୟୁମ୍ରେ ତାକୁ ଦେଇକି ଦେଖିବେ, ଲିଭେଇ ଦେବେ, ବହୁତ ସୁନ୍ଦର ଭାବରେ ଆମର ଲିଭିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଆସିଥାଏ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ପୁରାପୁରି ଲିଭିଗଲା। ଆପଣ ଏମିତି କରିକି ପରଫ୍ୟୁମ୍ରେ ଯେଉଁ ଯେକୌଣସି ବି ଜାଗାରେ ଆପଣଙ୍କର ଦାଗ, ପେନ୍ର ଦାଗ ଥିବ, ତ ଛଡ଼େଇ ପାରିବେ। ରହିଲି, ଜୟ ଜଗନ୍ନାଥ।